ଶୁଣ ସାଧୁ ଜନେ ମୁନି ମୁନିମତି, ଯୋଗର ଅମୃତ ବାଣୀ। ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ। ଯୋଗର ଆଦ୍ୟ ଜପ ପ୍ରଣବ, ତାପରେ ଶୁଭ ଭାବନା। ମହାମନ୍ତ୍ର ଜପ ମନରେ ଜପିଣ, ଦୃଢ଼ କର ତୋ ଭାବନା। ମନରେ ଦୃଢ଼ କର ତୋ ଭାବନା। ଯୋଗରେ ଅଛି ଆଠଟି ଅଙ୍ଗ, ଯମ ନିୟମର ବିଧି। ଆସନ ପ୍ରାଣାୟାମ ପ୍ରତ୍ୟାହାର ସେ, ଧାରଣା ଧ୍ୟାନ ସମାଧି। ମନରେ ଧାରଣା ଧ୍ୟାନ ସମାଧି। ଯମ ନିୟମ ପାଳନ କଲେ ଯୋଗ ସିଦ୍ଧ ହୁଏ ଜାଣ। ଯୋଗ ପଥଟି ଅତି ସୁଗମ, ଏକଥା ନିଶ୍ଚିନ୍ତ ଶୁଣ। ମନରେ ଏକଥା ନିଶ୍ଚିନ୍ତ ଶୁଣ। ସତସଙ୍ଗ ଯେ ସ୍ୱାଧ୍ୟାୟ ପୁଣି ତା ସଙ୍ଗେ ଯୋଗ ସାଧନ। ଯୋଗର ଏହା ତ୍ରିଶୂଳ ଅଟେ, ସାଧିବୁ ପ୍ରତିଦିନ। ମନରେ ସାଧିବୁ ପ୍ରତିଦିନ। ଯୋଗ ସାଧିଲେ ନିରୋଗ ହେବ, ଭୟ ଭ୍ରାନ୍ତି ହଟିଯିବ। ଅଜରାମର ହେବ ଶରୀର, ଜଡ଼ ଚେତନ ହୋଇବ। ମନରେ ଜଡ଼ ଚେତନ ହୋଇବ। ଯୋଗ କର୍ମ ସୁକୌଶଳ ଅଟେ, ଯୋଗ ସଞ୍ଜାୟତେ ଜ୍ଞାନ। ସ୍ୱତନ୍ତ୍ର ବିଚାର କରିଣ ମନେ, ଧନ୍ୟ ହେବ ଏ ଜୀବନ। ମନରେ ଧନ୍ୟ ହେବ ଏ ଜୀବନ। ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସକୁ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ମନରେ ଭିତରର ଶବ୍ଦ ଶୁଣ। ଯୋଗ ଶିଖାଏ ନିବୃତ୍ତି ମାର୍ଗ, ଯୋଗ ହଟାଏ ଅଜ୍ଞାନ। ଯୋଗ ପଥରେ ଥିଲେ ଆମେ ପାଇବା ନୂଆ ଜୀବନ। ମନରେ ପାଇବା ନୂଆ ଜୀବନ। ଶରୀର ମୋର ବଡ଼ ଦେଉଳ, ଆତ୍ମା ମୋ ବଡ଼ ଠାକୁର। ଆତ୍ମା ନାରାୟଣ ଅନାଦି କାରଣ, ଆତ୍ମା ଯେ ପରମେଶ୍ୱର। ମନରେ ଆତ୍ମା ଯେ ପରମେଶ୍ୱର। ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ସମାନ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱଜ୍ଞାନକୁ ମନରେ ହେ ଜାଣ, ମନରେ ମନରେ ହେ ଜାଣ। ଧନ୍ୟ ଯୋଗେଶ୍ୱର ଆଦି ମୁନୀଶ୍ୱର ଶିବ ମୁନି ମହାରାଜ, ଯୋଗର ପ୍ରଚାର ପ୍ରସାର କରିଣ, ଧନ୍ୟ ଏ ମୁନି ସମାଜ, ମନରେ ଧନ୍ୟ ଏ ମୁନି ସମାଜ। ଶୁଣ ସାଧୁ ଜନେ ମୁନି ମୁନିମତି ଯୋଗର ଅମୃତ ବାଣୀ, ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ,